ନୂଆ ମୁଖ୍ୟ ନିର୍ବାଚନ କମିଶନ ହେଲେ ସୁଶୀଲ ଚନ୍ଦ୍ରା। ଆସନ୍ତାକାଲି ସୁଶୀଲ ଚନ୍ଦ୍ରା ଦାୟିତ୍ୱ ଗ୍ରହଣ କରିବେ। ମୁଖ୍ୟ ନିର୍ବାଚନ କମିଶନ ସୁଶୀଲ ଆରୋରାଙ୍କ ସ୍ଥାନରେ ସୁଶୀଲ ଚନ୍ଦ୍ରା ଦାୟିତ୍ୱ ନେବେ। ସୁଶୀଲ ଆରୋରାଙ୍କ ପରେ ବରିଷ୍ଠତା ଭିତ୍ତିରେ ସୁଶୀଲ ଚନ୍ଦ୍ରାଙ୍କ ନିଯୁକ୍ତିକୁ ଅନୁମୋଦନ ମିଳିଛି। 2022 ମେ 14 ତାରିଖରେ ସେ ଅବସର ଗ୍ରହଣ କରିବେ। 2019 ଫେବୃଆରୀରେ ସୁଶୀଲ ଚନ୍ଦ୍ରା ନିର୍ବାଚନ କମିଶନ ଭାବେ ଦାୟିତ୍ୱ ନେଇଥିଲେ। ତା ଆଗରୁ Sushil Chandra Central Board of Direct ଟ୍ୟାକ୍ସେସର ଅଧ୍ୟକ୍ଷ ରହିଥିଲେ। ବର୍ତ୍ତମାନ 5ଟି ରାଜ୍ୟର ନିର୍ବାଚନ ଚାଲିଛି। ଏଥିରେ ପଶ୍ଚିମବଙ୍ଗରେ 3ଟି ପର୍ଯ୍ୟାୟ ବାକି ରହିଥିବା ବେଳେ ମେ 2ରେ ସବୁ ରାଜ୍ୟର ଯେଉଁ ଫଳାଫଳ ରହିଛି ତାର ସାମ୍ନାକୁ ଆସିବ, ଅର୍ଥାତ୍ ଗଣତି ହେବ। ତେଣୁ ଆସନ୍ତାକାଲିଠାରୁ ଦାୟିତ୍ୱ ଗ୍ରହଣ କରିବା ପରେ ନିର୍ବାଚନ ପରିଚାଳନା ଦାୟିତ୍ୱ ଏବେ ସୁଶୀଲ ଚନ୍ଦ୍ରାଙ୍କ କାନ୍ଧ ଉପରେ ରହିବ। ସେହିପରି ଆଗକୁ ଗୋଆ, ମଣିପୁର, ଉତ୍ତରାଖଣ୍ଡ ଓ ପଞ୍ଜାବ ବିଧାନସଭା ନିର୍ବାଚନ ଆସୁଥିବାରୁ ଏସବୁ ରାଜ୍ୟର ନିର୍ବାଚନ ପରିଚାଳନା ନିର୍ବାଚନ କମିଶନ ଭାବରେ ତାଙ୍କର ଗୁରୁ ଦାୟିତ୍ୱ ରହିବ ଏବଂ ସେ ଏହାର ନେତୃତ୍ୱ ନେବେ। ସେପଟେ ମୁଖ୍ୟ ନିର୍ବାଚନ କମିଶନ ସୁଶୀଲ ଆରୋରା ଆସନ୍ତାକାଲି ଅବସର ନେଉଥିବାରୁ ତାଙ୍କୁ ଆଜି କାର୍ଯ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସୁଶୀଲ ଆରୋରା ଦେଶରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ବାବଦରେ ନିଜର ମତ ଉପସ୍ଥାପନ କରିଥିଲେ।
K. Jha Sahab on behalf of as the President of Officer.
Being an old teacher in a college, there is this compulsive habit of editing every draft or sometimes redictating it. So I apologize for that. Or to anybody to whom I may have said something because of some stress. But the basic attempt always was to try and strengthen this institution.